ନମସ୍କାର, ମୁଁ ଅର୍ପିତା ବେହେରା। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଦେଖିବା ମା ସମଲେଇ ପ୍ରୋଜେକ୍ଟରେ ସମଲେଶ୍ୱରୀ ମନ୍ଦିର କ'ଣ କ'ଣ ଉନ୍ନତିକରଣ ଚାଲିଛି, ସବୁ କାମ ବିଷୟରେ ଜାଣିବା। ଆସନ୍ତୁ ଏବେ ସମଲେଶ୍ୱରୀ ମନ୍ଦିରରେ ଥିବା ଭକ୍ତମାନଙ୍କଠୁ ଜାଣିବା ସେମାନେ ମା ସମଲେଇ ପ୍ରୋଜେକ୍ଟ ବିଷୟରେ କ'ଣ ଜାଣିଛନ୍ତି।
ଯଦି ଏଇନା ସବୁ ଡେଭଲପ୍ ହଉଛେ, ଯଦି ଏଇନା ସବୁ ବନାଯାଉଛେ, ପାର୍କ ଭଳିଆ ରହିବାର୍ ଲାଗି ବ୍ୟବସ୍ଥା କରାଯାଉଛେ, ଏଇନା ଆସିକିନା ବି ତ ଭକ୍ତମାନେ ସବୁ ଅସୁବିଧାରେ ପଡ଼ୁଛନ୍ ନା, ରହିବାର ବ୍ୟବସ୍ଥା ନାଇଁ ନା କିଛି ନାଇଁ ନା। ଏବେ ଯେତେବେଲେ ଏଇଟା ସବୁ ବନା ହେବା, ଡେଭଲପ୍ ହେବା ତ ଭଲ ହେବା ନା ସବୁ।
ଭଲ ଡେଭଲପମେଣ୍ଟ ହେଉଛି। ମନ୍ଦିରମାନଙ୍କର ସ୍ଥାପନା ଯଦି ଭଲସେ କରାହେବ, ତାହେଲେ ଲୋକ ଜାଣିବେ ଆହୁରି କି ମାନେ ଆମ ମନ୍ଦିରର କ'ଣ କ'ଣ ଅଛି, ଆଉ ଠାକୁରଙ୍କ ବିଷୟରେ ସମସ୍ତେ ଜାଣିବେ, ଆଉ ଦୁନିଆକୁ ସମସ୍ତଙ୍କୁ ଜଣାପଡ଼ିବ ସବୁ ଜିନିଷ ବିଷୟରେ। ଏଇଟା ବହୁତ ଭଲ ଜିନିଷ ହେଉଛି।
ମନ୍ଦିରଟା ବହୁତ ଫେମସ୍ ଓଡ଼ିଶାରେ, ତ ଲୋକମାନଙ୍କୁ ଆହୁରି ଖୁସି ଲାଗିବ। ଏମିତି ମନ୍ଦିର ରାସ୍ତା ଟିକେ ଏବେ ଭଲ ନାହିଁ, ରାସ୍ତା ହେଇଯିବ, ସବୁ ଡେଭଲପମେଣ୍ଟ କାମ ଫୁଲ୍ ହେଇଯିବ, ସେତେବେଳେ ମୁଁ ଭାବୁଛି ସମସ୍ତେ ଆହୁରି ଖୁସି ହେବେ। ମା ସମଲେଇଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଭଲରେ ରହିବ।
ଚଳିତ ବର୍ଷ ଶେଷ ଯାଏ ମା ସମଲେଶ୍ୱରୀ ପ୍ରୋଜେକ୍ଟ ସରିବ ବୋଲି ଆଶା କରାଯାଉଛି। ଏହି ପ୍ରୋଜେକ୍ଟ ସରିବା ମାତ୍ରେ ସମ୍ବଲପୁରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିବେ। ଏହାଦ୍ୱାରା ସମ୍ବଲପୁର ସହିତ ମା ସମଲେଶ୍ୱରୀଙ୍କ ନାଁ ମଧ୍ୟ ସାରା ବିଶ୍ୱ ଜାଣିବ।
ଯେଉଁ ଭକ୍ତମାନେ ଆସୁଛନ୍ତି ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ସବୁ ଆନୁଷଙ୍ଗିକ ସୁବିଧା ଯାହା ଆଗାମୀ ଦିନରେ ଆଗାମୀ 50 ବର୍ଷ ପାଇଁ ଯେଉଁ ପ୍ରକାରର ଆବଶ୍ୟକତା ରହିଛି, ତାକୁ ଦୃଷ୍ଟି ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନା ବିଷୟରେ ପରିକଳ୍ପନା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ମହାନଦୀରେ ଯେଉଁ ଆଳତୀ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଟାକି ଆଧ୍ୟାତ୍ମକୁ ପ୍ରକୃତି ସାଙ୍ଗରେ ଯୋଡ଼ୁଛି, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେହେତୁ ଆଗାମୀ ଦିନରେ ସଂଖ୍ୟାଧିକ ଭକ୍ତ ଆସିବାର ସମ୍ଭାବନା ରହିଛି, ସେଥିପାଇଁ ଭକ୍ତ ନିବାସ ଏବଂ ଯାତ୍ରୀମାନଙ୍କର ଯେଉଁ ଯାନବାହନ ରହିଛି ତାର ସଠିକ୍ ଭାବରେ କେମିତି ରଖାଯାଇପାରିବ, ସେଥିପାଇଁ ଯେଉଁ ଷ୍ଟାଣ୍ଡର ବ୍ୟବସ୍ଥା, ଏସବୁ ଟିକିନିକି ବିଷୟରେ ଦୃଷ୍ଟି ରଖାଯାଇଛି।
ଆମ ସହିତ ଯୋଡ଼ି ଯାଇଛନ୍ତି ଏବେ ମା ସମଲେଶ୍ୱରୀଙ୍କ ମୁଖ୍ୟ ପୂଜକ। ଆସନ୍ତୁ ତାଙ୍କଠୁ ଜାଣିବା ମା ସମଲେଶ୍ୱରୀଙ୍କ ପୂଜା କିପରି ହୁଏ ଓ ଆମ ସମଲେଶ୍ୱରୀ ପ୍ରୋଜେକ୍ଟ ବିଷୟରେ।
ସମ୍ବଲପୁରବାସୀ ଲାଗି ଏଇଟା ଭଲ କାମଟେ ହଉଛେ, ଯେନ୍ଟାକି ଆମର ଯେନ୍ ଭିଡ଼ ଭଡ଼କା ଆସି, ସେ ଭିଡ଼ ଭଡ଼କାତି ଜାଗା ବହୁତ ଛୋଟ ହେଇଯାଉଛେ। ସେଥିଲାଗି ଆମକୁ ପୂଜାରୀମାନଙ୍କୁ ଠିକ୍ ବେଶୀ ଦୁରିଆ ନାଇଁ ରଖି ଶ୍ରୀକୃଷ୍ଣ ଗୋଶାଲା ଗୋଟେ ଥିଲା, ସେନ ଆମକୁ ଜାଗା ଦେଇଛନ୍। ଆମକୁ ସେଟା ବହୁତ ସୁବିଧା ହେଉଛେ, ଆଉ ସରକାର ବାହାଦୁର ପଇସା ବି ଦେଇଛନ୍ ଆମକୁ ଘର ବନାବାର୍ ଲାଗି। ତ ପୂଜା ପାଠ ତ ଆମର କେନ୍ସି ପ୍ରକାର ବିଭ୍ରାଟ ନାଇଁ ହେବାର୍, ଆଉ ଏ କାମ ବି ଇହାଦେ ବହୁତ ଜୋରସୋରରେ ଚାଲିଛେ। ଆମେ ଭାବୁଛୁଁ ଇ ଯେନ୍ ସରକାର ଯେନ୍ ଡିକ୍ଲେୟାର କରିଛନ୍, ଡିସେମ୍ବର ମାସ ଭିତରେ ବହୁତ କିଛି କାମ ହେଇଯାଉ ବୋଲି ଭାବିଛନ୍, କହୁଛନ୍, ହେଇଗଲେ ବହୁତ ଭଲ ହେତା। କାଁ କରି ବୋଲି କହିଲେ ଲୋକ ବହୁତ ଦୂର ଦୂର ଲୋକ ଆଉଛନ୍, ଆଉ ଡେଲି ଦେଖବାର୍କେ ଗଲେ ଯେନ୍ଟା ମୁଇଁ ଦେଖୁଥିଲି ଛୁଆ ବେଲେ କି ବହୁତ କମ୍ ଲୋକ ଆସୁଥିଲେ, ତାହେଲେ ବହୁତ ଲୋକ ଆସିବ ବସନ୍, ଆଗକେ ଆହୁରି ଲୋକ ଆସିବେ। ଯେନ୍ଟାକି ଏ ପ୍ରୋଜେକ୍ଟଟା ହେଇଗଲେ ଆଉ ବହୁତ ଦୂର ଦୂର ଲୋକ ଆସିବେ।
ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଗୋଟେ ସୁଯୋଗ ଦେବାରୁ କଳିଙ୍ଗ ଟିଭିକୁ ମୁଁ ହୃଦୟରୁ ଅନେକ ଧନ୍ୟବାଦ ଜଣାଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଅର୍ପିତା ବେହେରା, କଳିଙ୍ଗ ଟିଭି।